ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ମୁଁ ଆଜି ଆପଣଙ୍କୁ ମୁରଲୀର କିଛି ମୁଖ୍ୟ ଅଂଶ ଶୁଣେଇବି। ଈଶ୍ୱରୀୟ ସନ୍ଦେଶ। ଆବୁ ଶିଖରରୁ ମହବ୍ବତ ଶିବ ଭଗବାନ ବାଚ, ମାନେ ମାଉଣ୍ଟ ଆବୁରୁ। ସ୍ନେହୀ ଓ ସହଯୋଗୀ ଶକ୍ତି ସ୍ୱରୂପ ହୁଅ, ପରମାତ୍ମାଙ୍କ ପସନ୍ଦ ହୁଅ। ମଧୁର ସନ୍ତାନ ଗୁଣ। ଅତୁଟ ସ୍ନେହର ଚିହ୍ନ ହେଲା ବ୍ୟକ୍ତି ବା ପରିସ୍ଥିତି ସ୍ନେହର ଡୋରିକୁ ଛିଣ୍ଡାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସେହି ସ୍ନେହୀ ସେହି ପରିସ୍ଥିତି ବା ବ୍ୟକ୍ତି ଦ୍ୱାରା ସୃଷ୍ଟି ହୋଇଥିବା ବାଧାବିଘ୍ନକୁ ପାର କରିଯିବ। ଦୃଢ଼ତାର କାରଣରୁ ତାଙ୍କର ସ୍ନେହର ଡୋରି ବହୁତ ମଜବୁତ। ସେ ସଦା ସର୍ବସମ୍ବନ୍ଧର ବିଧିକୁ ପ୍ରତ୍ୟକ୍ଷ ରୂପେ ପାଳନ କରିଥାନ୍ତି ଏବଂ ନିଜେ ସ୍ନେହ ସ୍ୱରୂପ ହୋଇ ଅନ୍ୟ ଆତ୍ମାକୁ ମଧ୍ୟ ପରମାତ୍ମା ସ୍ନେହୀ କରାଇଥାନ୍ତି। କେବଳ ଏଭଳି ନୁହେଁ ଯେ କେବଳ ଜ୍ଞାନର ସ୍ନେହୀ, ପବିତ୍ରତାର ସ୍ନେହୀ, ଜୀବନ ପରିବର୍ତ୍ତନର ସ୍ନେହୀ ବା ଶ୍ରେଷ୍ଠ ଆତ୍ମାଙ୍କର ସ୍ନେହୀ, ବରଂ ସିଧାସଳଖ ପରମାତ୍ମା ପିତାଙ୍କର ସ୍ନେହୀ ଅଟନ୍ତି। ଆପଣ ଭଲ, ଜ୍ଞାନ ଭଲ, ଜୀବନ ଭଲ ବା ସେତିକି ନୁହେଁ, କିନ୍ତୁ ପରମାତ୍ମା ପିତା ହିଁ ସବୁଠାରୁ ଭଲ। ଏହି ଅଟୁଟ ଭାବନା ସ୍ନେହୀ ଆତ୍ମାଙ୍କ ହୃଦୟରେ ସର୍ବଦା ରହିଥାଏ। ନିଷ୍କାମ ସହଯୋଗୀ ଏବଂ ସର୍ବଦା ଯୋଗ୍ୟ ଏବଂ ପ୍ରକୃତ ସହଯୋଗୀ ହୋଇଥାନ୍ତି। କାୟ, ମନ, ବାକ୍ୟ ତଥା ସମ୍ବନ୍ଧ ସମ୍ପର୍କ ସର୍ବରୂପରେ ସଦା ସହଯୋଗୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଯୋଗ୍ୟ ଓ ପ୍ରକୃତ ସହଯୋଗୀ କରାଇଥାନ୍ତି। ଶକ୍ତି ସ୍ୱରୂପ ଅର୍ଥାତ୍ ମାଷ୍ଟର ସର୍ବଶକ୍ତିମାନ। ମାଷ୍ଟର ସର୍ବଶକ୍ତିମାନ ଅର୍ଥାତ୍ ଯେଉଁ ସମୟରେ ଯେଉଁ ଶକ୍ତିର ଯେତିକି ଆବଶ୍ୟକତା ଅଛି, ସେହି ଶକ୍ତିର ଆବାହନ କରିପାରିବେ। ଶକ୍ତି ସ୍ୱରୂପ ପ୍ରବାହରେ ଅନ୍ୟମାନଙ୍କ ମଧ୍ୟରେ ଶକ୍ତିର ସଞ୍ଚାର କରାଇ ସେମାନଙ୍କୁ ମଧ୍ୟ ମାଷ୍ଟର ସର୍ବଶକ୍ତିମାନ କରାଇ ପାରିବେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନେହ, ସହଯୋଗ ଏବଂ ଶକ୍ତିର ଏହି ସ୍ୱରୂପକୁ ଧାରଣ କରି ପରମାତ୍ମା ପସନ୍ଦ ହୋଇନାହିଁ, ତେବେ ଏହିଭଳି ଧାରଣ ସ୍ୱରୂପ ହେବା ପାଇଁ ପ୍ରଥମତଃ ରହୁଛି ହୃଦୟର ଅବିନାଶୀ ବୈରାଗ୍ୟ ଦ୍ୱାରା ନିଜ ଅତୀତ ଘଟଣା ବା ପୁରୁଣା ସଂସ୍କାରକୁ ଜଳେଇ ଦିଅ। ଯାହା କୌଣସି ପାଷ୍ଟରେ ହେଇଛି, ତାକୁ ସବୁ ଭୁଲିଯାଅ ଆଉ ତାକୁ ଜଳେଇ ଦିଅ। ଦ୍ୱିତୀୟରେ ରହୁଛି ଅମୃତ ବେଳା ଠାରୁ ରାତ୍ରି ପର୍ଯ୍ୟନ୍ତ ଈଶ୍ୱରୀୟ ନିୟମ ତଥା ମର୍ଯ୍ୟାଦାକୁ ପାଳନ କରିବାର ବ୍ରତ ଧାରଣ କର। ତୃତୀୟରେ ନିରନ୍ତର ମହାଦାନୀ ପୁଣ୍ୟାତ୍ମା ହୋଇ ଅଭାବୀ ଆତ୍ମାମାନଙ୍କୁ ଦାନ କରିବା ସହିତ ପୁଣ୍ୟ କାର୍ଯ୍ୟରେ ସଦା ସହଯୋଗୀ ହୋଇଥାଅ। ସବୁବେଳେ ବାବା ଆମକୁ କହୁଛନ୍ତି, ପରଚିନ୍ତନ ହିଁ ପତନର ଆଧାର। ଯେତେବେଳେ ପରର ଆମେ କିଛି ଖରାପ ଚିନ୍ତା କରିବା, ଆମର ହିଁ ପତନ ହେବ। ପରଦୋଷ ଦର୍ଶନ ଆତ୍ମିକ ବିକାଶରେ ସବୁଠୁ ବଡ଼ ବାଧକ। ସାଂସାରିକ କ୍ଷେତ୍ରରେ ମଧ୍ୟ କାନୁନକୁ ନିଜ ହାତରେ ନେବାର କାହାର ଅଧିକାର ବି ନାହିଁ। ଯଦି କେହି ଏପରି କରିଥାଏ, ସେ ନିଜେ ହିଁ ଦଣ୍ଡପ୍ରାପ୍ତିର ଅଂଶୀଦାର ହୋଇଯାଏ। ଆଧ୍ୟାତ୍ମିକ କ୍ଷେତ୍ରରେ ଏହି ସତ୍ୟତା ଆହୁରି ଅଧିକ। ସୃଷ୍ଟି ନାଟକ ବିଧିବିଧାତାପୂର୍ଣ୍ଣ ଏବଂ ସମସ୍ତଙ୍କ ସଂସ୍କାର ମଧ୍ୟ ଅଲଗା ଅଲଗା। ଅତଃ ଆମ ବିଚାରଧାରା ଠାରୁ ଭିନ୍ନ ବିଚାର ରଖୁଥିବା ବ୍ୟକ୍ତି ବିଶେଷଙ୍କୁ ଘୃଣା କରିବା ଆମ ପାଇଁ ଅନୁଚିତ। ତା କାହା ମେଣ୍ଟାଲିଟି କ'ଣ, କିଏ କ'ଣ ବଦଳାଇ ପାରିବ? ଅପେକ୍ଷା ମୁଁ ମୁରଲୀ ପଢ଼ଉଛି, କାହା ଦେହରେ ଯାଉନି, ତ ସେଇଟା କ'ଣ ମୁଁ ବଦଳାଇ ପାରିବି? ଯେଉଁ ଆତ୍ମା ଯେଭଳି କର୍ମ କରିବ, ଈଶ୍ୱରୀୟ ବିଧାନ ଅନୁସାରେ ସେଇଭଳି କର୍ମଫଳ ଭୋଗିବ। ଏହା ଭାବି ଆମକୁ ଶାନ୍ତଚିତ୍ତ ହୋଇ ରହିବା ଆବଶ୍ୟକ। କିନ୍ତୁ ଯଦି ଆମେ ନିଜେ କାହାରିକୁ ଦଣ୍ଡ ଦେବା ପାଇଁ ପ୍ରଚେଷ୍ଟା କରିବା, ତେବେ ଆମର ଆତ୍ମିକ ଶକ୍ତି ହ୍ରାସ ପାଇବା ସହିତ ସୂକ୍ଷ୍ମ ଈଶ୍ୱରୀୟ ବିଧାନ ଅନୁସାରେ ଆମେ ମଧ୍ୟ ଦଣ୍ଡର ଭାଗୀଦାରୀ ହେବା। ଅତଃ ଆଧ୍ୟାତ୍ମିକ ସାଧନ ଅନ୍ୟର ଅବଗୁଣ ନୁହେଁ, ବରଂ ନିଜର ଅବଗୁଣ ଦେଖି ସେଥିରୁ ମୁକ୍ତ ହେବା ପାଇଁ ଦୁର୍ବାର ପ୍ରୟାସ କରିବା ଆବଶ୍ୟକ। ଆମକୁ ପଚାସଢ଼ା ଦୁର୍ଗନ୍ଧଯୁକ୍ତ ଖାଦ୍ୟ ଖୁଆଉଥିବା କୁଆ ନୁହେଁ, ବରଂ ମୋତି ଖୁଣ୍ଟୁଥିବା ହଂସ ହେବାର ଅଛି। ହଂସର ଧ୍ୟାନ ପଚାସଢ଼ା ଦୁର୍ଗନ୍ଧଯୁକ୍ତ ପଦାର୍ଥ ଆଡ଼େ ଆଦୌ ଯାଏନା। ସେ ସର୍ବଦା ମୋତି ହିଁ ଅନୁସନ୍ଧାନରେ ଲାଗିଥାଏ। ମାତ୍ର କୁଆର ଦୃଷ୍ଟି ଦୁର୍ଗନ୍ଧଯୁକ୍ତ ପଦାର୍ଥ ଆଡ଼କୁ ଚାଲିଯାଏ। ସେଠାରେ ପହଞ୍ଚି ଯାଇ ସେ କା କା ରାବ ଦେଇ ଅନ୍ୟ କୁଆମାନଙ୍କୁ ମଧ୍ୟ ଏକାଠି କରିଦିଏ। ସମସ୍ତେ ମିଶି ବଡ଼ ଆନନ୍ଦର ସହିତ ଉକ୍ତ ପଚାସଢ଼ା ଦୁର୍ଗନ୍ଧ ପଦାର୍ଥର ସ୍ୱାଦ ନେବାରେ ଲାଗିପଡ଼ନ୍ତି। ଠିକ୍ ସେହିପରି ନିର୍ଦ୍ଦୋଷ ଚିତ୍ତଯୁକ୍ତ ବ୍ୟକ୍ତି ଦୃଷ୍ଟି କାହାରି ଅବଗୁଣ ଆଡ଼େ ନଯାଇ ତାଙ୍କ ଗୁଣ ଉପରେ ପଡ଼ିଥାଏ। କିନ୍ତୁ ପଙ୍କିଳମତି ବ୍ୟକ୍ତିଙ୍କ ଅବଗୁଣ ହିଁ ଖୋଜିଥାଏ।
ଯଦି କେଉଁଠି କାହାରି ତିଳେ ମାତ୍ର ଅବଗୁଣ ଦେଖେ, ସେ ପ୍ରଫୁଲ୍ଲିତ ହୋଇଯିବା ସଙ୍ଗେ ସଙ୍ଗେ ଅନ୍ୟକୁ ସେହି ଅବଗୁଣ ଦେଖାଇ ଆନନ୍ଦିତ ହୋଇଥାଏ। ପରନ୍ତୁ ସେ ଜାଣିପାରେ ନାହିଁ ଯେ ଏହାଦ୍ୱାରା ସେ ନିଜର ବହୁମୂଲ୍ୟ ସମୟ ଓ ଜୀବନକୁ ବ୍ୟର୍ଥ ଅପଚୟ କରିବା ସଙ୍ଗେ ସଙ୍ଗେ ନିଜର କୁସଂସ୍କାରକୁ ମଧ୍ୟ ଆହୁରି ଜଟିଳ କରିଚାଲିଛି। କିନ୍ତୁ ପରର ଯେଉଁମାନେ ସବୁ ଅମଙ୍ଗଳ କରିକି ହସନ୍ତି, ଆରେ ଆର ଖରାପ ହେଇଗଲା, ଏ ଟାଇମ୍ ଖରାପ ଚାଲିଛି, ତ ସେଇଟା ହେଉଛି, ଦେଖନ୍ତୁ, ଭଗବାନଙ୍କର ସେଇଟା ଗୋଟେ, ସମସ୍ତଙ୍କ ମେଣ୍ଟାଲିଟି ଆମେ ବଦଳାଇ ପାରିବାନି, ଫାଷ୍ଟ କଥା। ସେକେଣ୍ଡ କଥା ହେଉଛି, ଯେଉଁମାନେ ପର ଖୁସିରେ, ପର ଦୁଃଖରେ ହସୁଛନ୍ତି, ସେମାନଙ୍କୁ ଭଗବାନ ଦଣ୍ଡ ଦେବେ। ଆମ ହାତରେ ଆମେ ସେ କାନୁନକୁ ଆମେ ନେଇପାରିବାନି। ଆମେ ସବୁବେଳେ ସବୁବେଳେ ଚାହିଁବେ କି ସେ ଖରାପ କରୁ ପଛେ, ଭଗବାନଙ୍କର ଯେଉଁ ଖରାପ ଚାହାନ୍ତି, ସେମାନେ ବି ମଣିଷ ନା। ଆମେ ସେମାନଙ୍କୁ ସତ୍ ବାଟ ଦେଖେଇବା। ଯଦି ସେମାନେ ସେ ବାଟରେ ନଗଲେ, ତାଙ୍କ କର୍ମ, ଖରାପ କର୍ମ ଯେତେ କରିବେ, କର୍ମଫଳ ସେମାନେ ସେମିତି ଭୋଗିବେ। ତ ଓମ୍ ଶାନ୍ତି, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଓମ୍ ଶାନ୍ତିର କିଛି ଗୋଟିଏ ମୁଁ ପାର୍ଟ ଅଛି। ତ 4 ବର୍ଷ ହେଲା ମୁଁ ମୁରଲୀ ପଢ଼ଉଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ଫ୍ୟୁଚରରେ ଜାଣିପାରିବେ। ଆଉ କାଇଣ୍ଡଲି ସବୁ ଭିଡ଼ିଓ ଦେଖନ୍ତୁ, କାହିଁକିନା ମୁଁ ଭଲ ଜ୍ଞାନ ପାଇଁକି ଲୋକମାନଙ୍କୁ ଏସବୁ ଶୁଣଉଛି। ଆଉ ମୋତେ ବି କେଉଁଠି ମୋତେ ବି ଆତ୍ମଶାନ୍ତି ଲାଗୁଛି, ଯାହା ହଉ ଆପଣଙ୍କ ସାଙ୍ଗରେ ମୁଁ ଜ୍ଞାନ ସେୟାର କରୁଛି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ଯେତିକି ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ପରକୁ ଦେଖି ହସୁଛନ୍ତି, ଯେଉଁମାନଙ୍କର ମାନେ ମତିଭ୍ରଷ୍ଟ ହେଇଯାଇଛି, ସେମାନଙ୍କୁ ଆମେ କିଛି କହିପାରିବାନି। ସେମାନେ ଖରାପ କର୍ମ ବୁଝେଇ ପାରିବା ଆମେ ତାଙ୍କୁ ବୁଝେଇ ପାରିବା କି ହଁ, ତୁମେ ଏ କାମ କରନି, ସେ କାମ କରନି। ଯଦି ସେମାନେ ନ ବୁଝିବେ, ତ ସେମାନଙ୍କର ସେଇଟା ଭୁଲ ସେଇଟା, ଆଉ ଭଗବାନ ସେମାନଙ୍କୁ ଦଣ୍ଡ ଦେବେ। ଆଉ କଳି ଯୁଗରେ ଆମକୁ ଯେତିକି କରିବା କଥା, ସବୁବେଳେ ଭଗବାନଙ୍କ ଶରଣରେ ନିଜକୁ ସମର୍ପଣ କରିଦେବା କଥା। ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି।